जितने दफा देखूं तुम्हें धड़के जोरों से, ऐसा तो कभी होता नहीं मिलके गैरों से दूर जाना नहीं तुमको है कसम, जाने जा रुक ले। ଆଉ ଆସିଲାନି। ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଭାବିଲି ଆଜି ଟିକେ ନୂଆ କରିବି, ତେଣୁ ଟିକେ ଗୀତ ଗାଇକି ଆପଣମାନଙ୍କୁ ଶୁଣେଇଲି। ଆଉ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ, ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ। ଆଉ ମୁଁ ଆଜି ଆରମ୍ଭ କରୁଛି ଏଇଠୁ ମୋର ବ୍ଲଗ୍। ଆପଣଙ୍କୁ ଗାଡ଼ିର ଆବାଜ ଆସୁଥିବ, ମୁଁ ଦୋକାନ ଭିତରେ ବସିଛି, ମେଡ଼ିସିନ ଦୋକାନ ଭିତରେ, କାରଣ ରୁମ୍ରେ ଥିଲୁ। ୟା ପରେ ପୁଣି ମାନେ ଏବେ ତ ସକାଳ ଟାଇମ୍, ଯିବୁ। ଲିଟୁ ଭାଇ କାଲି ଜାଣିଛନ୍ତି ତ, କାଲି ଆକ୍ସିଡେଣ୍ଟ, ମୁଁ ବ୍ଲଗ୍ ପକେଇ ସାରିଛି ଅଲରେଡ଼ି। ଲିଟୁ ଭାଇର ଆକ୍ସିଡେଣ୍ଟ ହେଇଗଲା, ତେଣୁ ତାର ଦେହ ଟିକେ ବର୍ତ୍ତମାନ ଖରାପ, ସେ ବେଡ଼୍ ଘରେ ରେଷ୍ଟରେ ଅଛି। ତେଣୁ ତାକୁ ଯିବୁ ଟିକେ ଦେଖା କରି। ତାପରେ ଆମେ ଯିବୁ ଚା ପିଇବା ପାଇଁ। ତ ଚା ପିଇକି ଆସିଲା ପରେ ତାପରେ ଯାହା କାମ। ତାପରେ ଜଣେ କ୍ଲାଏଣ୍ଟ ଫୋନ୍ କରିଥିଲେ, ସେ ଆସିବେ, ତାଙ୍କର ମ୍ୟାଟର ବୁଝିବାକୁ ପଡ଼ିବ, ସେ କେସ୍ ରଖିବାକୁ ପଡ଼ିବ। ତାପରେ ଅଛି ଆହୁରି ଗୁଡ଼ାଏ କେସ୍ ଅଛି, ତାକୁ ରେଡ଼ି କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆପଣ ଏନ୍ଜୟ କରୁଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଏମିତି ଶେଷ ଯାକେ ଦେଖିବେ। ଆକ୍ଚୁଆଲି ପ୍ଲିଜ୍ ଶେଷ ଯାକେ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ତ ଟିକେ କରିବେ, ସବସ୍କ୍ରାଇବ୍ ବି ଟିକେ କରିଦିଅନ୍ତୁ। ନାଇଁ ଦେବ ଭାଇ ପୁଣି ମାରନ୍ତି, ଟିକେ ଗୁଲି ଟିକେ ବାହାରିବ ଲାଷ୍ଟକୁ।
ନାଇଁ, କିଛି ତ ହଉନି।
ପ୍ଲିଜ।
ଏବେ କାଇଁ ଖାଇବୁ? ରାତିରେ ଖାଇବୁ ନା।
ଇଏ ଆସିଗଲେ ଡାକ୍ତର।
ଆଉ ଯୋଉ କଷ୍ଟଟା ପ୍ଲସଟା ଦିନକୁ ତିନିଟା ଖାଇବା।
ଯେହେତୁ ଲୟର ପ୍ରଫେସନ୍, ତେଣୁ ସେଇ ହିସାବରେ ଆମକୁ ମାନେ କେତେବେଳେ କୁଆଡ଼େ କ'ଣ ହେବ କିଛି ଜଣା ନାହିଁ, କେତେବେଳେ କେଉଁ କ୍ଲାଏଣ୍ଟ ଅର୍ଜେଣ୍ଟ କାମ ଥିବ, ଏ ଥିବ। ତା ସହିତ ଜଣେ ୟୁଟ୍ୟୁବ୍ ବ୍ଲଗର୍ ହେବାଟା ବି ମୁସ୍କିଲ, କାରଣ ବ୍ଲଗର୍ ହେଲେ ସବୁ ଜିନିଷ ସୁଟ୍ କରିବା ପାଇଁ ପଡ଼େ, ଯେମିତି ପ୍ରଫେସନାଲ୍ ସମସ୍ତେ କରୁଛନ୍ତି। ମୁଁ ତ ମୋ ଏଇ ପ୍ରଫେସନ୍କୁ ଛାଡ଼ି ପାରିବିନି, ଯିଏ ମୋତେ ନେମ୍ ଆଉ ଫେମ୍ ଦେବ ସେଇଟା ତ ଛାଡ଼ି ପାରିବିନି ନା। ତେଣୁ ତାକୁ ତା ସହିତ ମୁଁ ଏଇ ୟୁଟ୍ୟୁବ୍ ଲାଇଫ୍ ମୋର ଚାଲିଛି। ତ ଏମିତି ଏମିତି ସୁଟ୍ ଚାଲିଛି, କ'ଣ କରିବା ଦେଖାଯାଉ। ପୁଣି ଟାଇମ୍ ହେଲାଣି, ଭୋକ ବି ଲାଗିଲାଣି, ଖାଇବା ପାଇଁ ଯିବା। ରୋଷେଇ ହେଇନି ଆଜି, ରୁମ୍ରେ ରୋଷେଇ ହେଇନି, ତେଣୁ ଆମେ ଯିବୁ ହୋଟେଲକୁ ଖାଇବା ପାଇଁ। ଆଉ କେଉଁମାନେ ମାନେ ମୋର ଭିଡ଼ିଓକୁ ଆଉ ମୋତେ ଭଲ ପାଆନ୍ତି, ସ୍ପେଶିଆଲି ମୋତେ ଭଲ ପାଆନ୍ତି, ଆଉ ଲାଗୁଛି ଆପଣମାନଙ୍କୁ କି ମୁଁ ଜେନୁଇନଲି କରୁଛି, ତ ଟିକେ ଜଣେଇବେ। ଆଉ ମାନେ ମୁଁ ଯେତିକି ଦିନ ଭିଡ଼ିଓ କଲିଣି, ତା ଭିତରୁ ମୋତେ ମାନେ ଜଣକୁ ବହୁତ ମାନେ ହାର୍ଟଲି ଭଲ ଲାଗେ, ଝୁନୁ, ତାଳଚେର ଏରିଆର ବୋଧେ ସେ। ମାନେ ସେ ମୋର ବୋଧେ ସବୁ ଭିଡ଼ିଓର ଫାଷ୍ଟ ଭ୍ୟୁଟା ତାଙ୍କର, ମ୍ୟାକ୍ସିମମ୍ ଜାଗାରେ ସେ ଥାଆନ୍ତି ଆଉ କମେଣ୍ଟ କରନ୍ତି। ଆଉ ମୋତେ ଲାଗେ କି କେହି ନ ଦେଖିଲେ ନାହିଁ, ତାଙ୍କ ପାଇଁ ମୋତେ ଭିଡ଼ିଓଟା ଆଟଲିଷ୍ଟ କରିଦେଲେ କ'ଣ କି ମାନେ ସେ ତାଙ୍କ ସହିତ ଏମିତି ପର୍ସନାଲି କେବେ ଦେଖା ହେଇନି କିମ୍ବା କଥା ହେଇନି, କିନ୍ତୁ ଏଇ ମାଧ୍ୟମରେ ଆମେ ଗୋଟେ କନେକ୍ଟିଂ ହେଇପାରିବୁ, ସେ ମୋ ଡିଟେଲ୍ସ ଜାଣିପାରିବେ। ତେଣୁ ତାଙ୍କ ପାଇଁ ଆଟଲିଷ୍ଟ ମୁଁ ଭିଡ଼ିଓ ବନେଇବି।
4 ଦିନ ସରିଯିବ, କିନ୍ତୁ 5 ଦିନ ଭିତରେ ମୁଁ ସାରିବି।
ମାନେ କେତେଟା ଅଛି ଖାତା, 13ଟା ନା 15ଟା?
4 8 4 12 13 14 15।
ମାନେ ମୁଁ ତୋର ଭିଡ଼ିଓ କରିକି ରଖିଲି ହେଲା। କେତେ ଦିନ? 8 ଦିନରେ ସାରିବୁ? 8 ଦିନରେ ତ?
ଆଜି କେତେ ତାରିଖ ହେଲା କି?
ଆଜି ହେଲା 14।
14 ନାଇଁ? ମୁଁ 14 ହେଲେ 8-10 ଦିନ ଲାଗିବ ଆଉ।
8-10 ଦିନ?
10 ଦିନ କଣ, 3 ଦିନ ସାରେ।
3 ଦିନ ମଣିଷ ଆଜ୍ଞା, ଆମେ ପଶୁ ନାହିଁ।
ତୁ ହେ ଦିନଠୁ କାଁ କରିନଥିଲୁ କି?
ଏଟା କରୁନଥିଲି, ପୁଣି ବାହାଘର ଫାଘର ଭାଇ ଥିଲା ଯେ।
ନା, ଆମ ବାହାଘରଟା କଣ ସବୁଦିନ ଚାଲିଛି?
ଏଟା ବି 3 ଦିନ ସରିଯିବ, ପୁଣି ଘର କାମ ଚାଲିଛି ନା, ପୁଣି ତ ହିଆର ଟାଇମ୍।
ଯେ ଘର କାମରେ ଲେବର କରିବେ, ତୁ କଣ କରିବୁ?
ଲେବର କରିବେ, ପୁଣି ଆମେ ସାମାନ ନ ଯୋଗେଇଲେ କଣ ସେ ଯାଇକି ଆଣିବେ ନା କଣ?
ମାନେ ତାକୁ 3 ଦିନ 10 ଦିନ ଦେଲେ ଟାଇମ୍ ବି ସେ କରିପାରିବନି। ତାପରେ ଏଟା ସେ ଭୁଲ କରିବାଟା ମୁଁ ଗ୍ୟାରେଣ୍ଟି ଦେବି।
ନା ଭାଇ ନା, ତମେ ନିଶ୍ଚିନ୍ତରେ ରୁହନ୍ତୁ, ମୁଁ 5 ଦିନ ଭିତରେ ଛାଡ଼ିବା ପାଇଁ ଚେଷ୍ଟା କରିବି।
ମାନେ 20 ତାରିଖ ସୁଦ୍ଧା।
ଭୁଲ ହବ ନା ହବନି?
ଭୁଲ ହବନି।
ହବନି?
କଣ କେତେବେଳେ ଭୁଲ ହୁଏନି।
ହବନି?
ନା।
ଓହୋ, ଠିକ ଅଛି। ଆକ୍ଚୁଆଲି ସୁଜିତ ସେଇ ସବୁ ତକ ମନି ରିସିପ୍ଟ ଏଣ୍ଟ୍ରି କରିବ, ତେଣୁ ତା ସହିତ ମୁଁ ଚ୍ୟାଲେଞ୍ଜ ଦେଇଛି। ସେ ଗାଲୁଆମି କରେ ତ ମୁଁ ଆଜି ଭିଡ଼ିଓ କରିକି ତାର ରଖିଛି ଯେ ତାର ଭୁଲ କିଛି ହୁଏନି। ମାନେ ଜୀବନରେ ସେ ଏମିତି ଗୋଟେ ପିଲା, ତାର କେବେ ଭୁଲ ହିଁ ହୁଏନି।
2800 2800।
କେବେ ଭୁଲ ହୁଏନି ତାର।
2600।
ପୁରା ବିରକ୍ତି। ଇଏ ହେଲା କ'ଣ କହୁନା, ନୈଷ୍ଠିକ ବ୍ରାହ୍ମଣ ସାଧା ଥାଳି ଖାଉଛନ୍ତି। ଓହୋ, ମାମୁଁକୁ ଆମକୁ ଛାଡ଼ିବା ପାଇଁ ପଡ଼ିବ ଯେ। ଏମାନେ ସବୁ ବାହାରିଲେ ଚା ପିଇବା ପାଇଁ। ସେ ଏଇନେ କହୁଥିଲା ନା ଟ୍ରାକ୍ ପ୍ୟାଣ୍ଟ କିଣିକି ସାଇକେଲ ଚଲେଇବ ବୋଲି ସକାଳୁ ମର୍ଣ୍ଣିଂ ୱାର୍କରେ। ଦେଖ, ଆମ ସେ ଆଉ କିଛି କହିବନି। ସରିଲା ସରିଲା। ତମେ କ'ଣ କହିବା ପାଇଁ ଚାହୁଁଛ କୁହ।
ନାଇଁ, ମତେ ଏରା କରିନି।
ତମେ ବୁଢ଼ା ହେଇସାରିଲଣି ସତରେ ମ।
ବୁଢ଼ା ବୟସ 50।
ତମର ପ୍ରିୟତମା ଆସିଗଲେ। ଇଏ ହଉଛନ୍ତି ତାଙ୍କର ପ୍ରିୟତମା।
ତାଲା ପକେଇକି ଲାଇଟ୍ ଫାଇଟ୍ ବନ୍ଦ କରିକି ଲୋକେନା ମ୍ୟାଡାମ ବସିବେ ବାବା।
ଯେ ମତେ ଆଗ କହ ତ, ମାର୍କ କ'ଣ ପାଇଁ କମିଲା?
ମାର୍କ କମି ଯାଇଛି।
ମେଲ୍ଟ ହେଇଯାଇଛି ତ।
ଏଇଠି ରହିଲା ଆଣିଛି ଚାରିଆଡ଼େ।
ହେଲେ ବି ଅଧଘଣ୍ଟା ହେଲା।
ରହ।
ଫ୍ରିଜ ଲାଗିନି କିଛି।
ତାକୁ ଆଗ ଚଟେଇ ଦେ, ତା ଜୀବନଟା ଅଛି ଆଇସ୍କ୍ରିମ ଢାଳି ଦେ।
ମ୍ୟାଡାମ କେମିତି ନାଟକ କରନ୍ତି?
କାକାକୁ ଦେ।
ତୁ ସନ୍ଦେହ ରହୁଛୁ।
ଏଇଟା କାକା ନାଗି ରଖିଥିଲା। ଦେ ଦେ କାକାକୁ ଅଧା।
ଏପଟୁ କାମୁନି, ଏପଟୁ ଖା, ଏପଟୁ ଖା। ବେଶୀ ଖାଆନି, ଥଣ୍ଡା ହବ। ତତେ ହିନ୍ଦୀ ପଢିବା ପାଇଁ ଡର ଲାଗୁଛି କି? ସତ କହିବୁ ଯାହା ପଚରା ହେଲା, ନହେଲେ ମାଡ଼ ଖାଇବୁ।
ନା ନା ଭାଉଜ, ତମେ ଜମାରୁ ହସନି।
କହ।
ସେ ଯେ କେତେ କଣ କରିପାରନ୍ତି, ସେ କଥା ଭାବିଲା ବେଳକୁ ଡର ଲାଗୁଛି।
କହିଦେ, ଡରନି।
କହିଦେ। ମୋ କହିବା କଥା ହେଲା, ଯଦି ତତେ ଡର ଲାଗୁଥିବ କି କ'ଣ କ'ଣ ଭୁଲ ହଉଛି, ଆମେ ପୁଣି ଏଟା ଠିକ କରିବା ନା।
ମତେ ଖାଲି ଯୋଉଟା ସେଇଟା ଆଉ ହିନ୍ଦୀର ଯୋଉଟା ମାତ୍ର ଲାଗିଥାଏ, ସେଇଟା ଖାଲି ମତେ ଡର ହୁଏ, କାରଣ ମୁଁ କରିପାରିବିନି, ମୁଁ ଫେଲ ହେଇଯିବି, କାକା ମତେ କଳି ଲାଗିବ।
କଣ ହେଇଛି ମ୍ୟାଡ଼ାମ? She is pregnant. ହଁ, ଆମେ ଜାଣିଛୁ ସେ ପ୍ରେଗନେଣ୍ଟ। ହେଲେ କିଛି ପ୍ରୋବ୍ଲେମ୍ ନାହିଁ ତ? ମାନେ ସେ ଠିକ୍ ଅଛି ତ? ଦେଖନ୍ତୁ, ଏଇଟା ଗୋଟେ କ୍ରୁସିଆଲ ମୋମେଣ୍ଟ। ସେ 4 ମାସର ଅନ୍ତଃସତ୍ତ୍ୱା। Yes, 4 months pregnant.
ଖା।
ତାଙ୍କୁ ଏ ସମୟରେ ବହୁତ କେୟାରଫୁଲ ରହିବାକୁ ପଡ଼ିବ।
ଦଜି କୁହ ନା ଶିଲା କୁହ।
ହୁଁ। କଣ ପାଇଁ ନାହିଁ?
ପାଠ ପଢିଲା ବେଳେ ଠକ ଯିଏ ମାରିବ କଣ?
ପାସ୍ କରିଛି କହ।
ତୋ କଥା ଭାବି ଆମେ ସମସ୍ତେ ବହୁତ ବ୍ୟସ୍ତ ହଉଥିଲୁ।
କଣ? ୟା ନା କଣ ଦବା? ଗଧ, ଗଧୁଣୀ। ହଁ, ଗଧୁଣୀ। ଇଏ ହଉଛି ଗଧୁଣୀ। ହେଲା।
ନା ମା।
ୟା ପରେ ଠିକରେ ସବୁ ପଢିବୁ ନା ପଢିବୁନି? ହିନ୍ଦୀ ସବୁ ଡାଉଟ୍ କ୍ଲିୟର କରିବୁ। ତତେ ଡର ଲାଗୁଛି କଣ ପାଇଁ ପାଠକୁ? ପାଠକୁ ଡରିଲେ ହବ କି?
କହ, କଣ ହେଇଛି?
କହୁଥିଲୁ ସବୁ, ଇଏ କହୁଥିଲା ସବୁ ଲେଖିଦେଇଛି। ସବୁ ଲେଖିଛି କହୁଥିଲୁ ନା କହୁନଥିଲୁ? ଆଁ, କଣ ପାଇଁ ମିଛ କହୁଥିଲୁ ଯେ?
ମୁଁ ଜାଣିଛି ମ୍ୟାମ୍ ଯେତେ ରହିବେ ନା, ମୁଁ କଣ ମନେ କହିଦେବି?
ହଁ, ତୁ କହିଲୁ ସବୁ ଲେଖିଛୁ ବୋଲି, ତୁ କହୁନଥିଲୁ? ଆଉ ତାହେଲେ
ନାଇଁ, ମୁଁ ଯିବିନି।
ମାଡ଼ ଖାଲି ବାଜିବ। ୟା ପରଠୁ ଟ୍ୟୁସନ କାଲିଠୁ ହେଲା କଣ?
ମତେ ଆଗ କୁହ।
ଆଉ ଏଇ ଯୋଉ ଗୋଡ ଠକରେ ଠକ ମାରୁଛୁ, ମୋ ଗୋଡ ବିନ୍ଧୁଛି ବୋଲି, ଆଜି ଟ୍ୟୁସନ ଯାଇଥିଲୁ? ଆଁ, ଯାଇଥିଲୁ ତ? ନହେଲେ ଖାଲି ଦୁମ୍ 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 ଖାଇବୁ, ଆଉ କିଛି ଶୁଣା ହବନି।
ଫାଇନାଲି ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି, କାହିଁକିନା ରାତି ଅନେକ ହେଇଗଲାଣି। ପୁଣି ୟାକୁ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.